ଆସନ୍ତା 2024 ସୁଦ୍ଧା ଦେବଗଡ଼ ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ କାର୍ଯ୍ୟକ୍ରମମାନ ବିଗତ 2 ବର୍ଷ ଧରି ଆୟୋଜିତ ହୋଇଆସୁଅଛି। ଦେବଗଡ଼ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ମନ୍ଦିର ଓ ଧାର୍ମିକ ଅନୁଷ୍ଠାନଗୁଡ଼ିକ ବାଲ୍ୟ ବିବାହ ମୁକ୍ତ ଅଞ୍ଚଳ ଓ ବାଲ୍ୟ ବିବାହ ସୂଚନା ପ୍ରଦାନକାରୀଙ୍କ ପାଇଁ 3000 ପୁରସ୍କାର ଘୋଷଣା, ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଓ ବ୍ଲକରେ ବାଲ୍ୟ ବିବାହ ବିରୋଧୀ ମଞ୍ଚ ଗଠନ, ଗ୍ରାମରେ ହେଉଥିବା ପ୍ରତ୍ୟେକ ବିବାହକୁ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଯାଞ୍ଚ ଓ ପଞ୍ଜୀକରଣ, ଏଥିସହ ଅନେକ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଦେବଗଡ଼କୁ 2024 ସୁଦ୍ଧା ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ଅବୁଝା ଅମାନିଆ ପିତାମାତାଙ୍କୁ ସଚେତନ କରିବା ପିଲାମାନେ ଅଣ୍ଟା ଭିଡ଼ି ବାହାରିଛନ୍ତି। ଗତ 10 ତାରିଖରୁ ଜିଲ୍ଲା ଶିଶୁ ସୁରକ୍ଷାର ବିଭାଗର ସହାୟତା ଓ ତତ୍ତ୍ୱାବଧାନରେ ପିଲାମାନେ ଏକ ନାଟ୍ୟ ଦଳ ଗଠନ କରି ପ୍ରତ୍ୟେକ ଶନିବାର ଓ ରବିବାର ବାହାରି ପଡ଼ୁଛନ୍ତି। ଗ୍ରାମକୁ ଗ୍ରାମ ବୁଲି ପଥପ୍ରାନ୍ତ ନାଟକ ମାଧ୍ୟମରେ ବାଲ୍ୟ ବିବାହର କୁପ୍ରଭାବ ଓ ଦେବଗଡ଼ ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ଲୋକଙ୍କୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନ କରିବା ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଦ୍ୱାରା ପଥପ୍ରାନ୍ତ ନାଟକ ପ୍ରଦର୍ଶନ କରାଯାଉଛି।